ଗୋଟେ ପଟରେ କିଛି ମେକର୍ସ ଇଣ୍ଡଷ୍ଟ୍ରିକୁ ବୁଡ଼େଇବାରେ ବ୍ୟସ୍ତ, ତ ଆଉ ଗୋଟେ ପଟେ କିଛି ମେକର ଭଲ ଭଲ ଫିଲ୍ମ ଦେବାରେ ବ୍ୟସ୍ତ, ଯେମିତି ଗ୍ଲୋବାଲି ସେ ଫିଲ୍ମ ଯାକ ପରିଚିତ ହେବ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିର ନାଁ ରଖିବ। ସେହିପରି ଗୋଟେ ଫିଲ୍ମର ଆସୁଛି, ଯାହା ନାଁ ହେଲା ଅଦେୟ ଗୋଦାର। ଆଉ ମୁଁ ଟିକେ ପ୍ରୋନାଉନ୍ସ ମିଷ୍ଟେକ୍ କରିଥାଇପାରେ। ସେ ଫିଲ୍ମଟା ଆସୁଛି ଆଉ ସେଟା ଗ୍ଲୋବାଲି ରିଲିଜ୍ ହେବାକୁ ଯାଉଛି। ସେ ଫିଲ୍ମଟା ବହୁତ ସାରା ଆୱାର୍ଡ଼ ଜିତି ସାରିଲାଣି। ଆଜିର ଭିଡ଼ିଓ ମୁଁ ଡିଟେଲ୍ ଫିଲ୍ମ କହିବି, କେବେ କ'ଣ ରିଲିଜ୍ ହେବ, କେଉଁ କେଉଁ ଜାଗାରେ ରିଲିଜ୍ ହେବ, ଡିଟେଲରେ କହିବି। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ସବୁବେଳେ ଆପଣଙ୍କ ନେଇକି ଆସେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତ ଫାର୍ଷ୍ଟ କଥା, ଫିଲ୍ମର ନାଁ କ'ଣ? ଫିଲ୍ମ ନାଁ ହେଲା ଅଦେୟ ଗୋଦାର। ଆଉ ଏଇ ଫିଲ୍ମଟା ବହୁତ ସାରା ଆୱାର୍ଡ଼ ଜିତି ସାରିଲାଣି। ଆଉ ଏଇ ଫିଲ୍ମଟା 18ଟା ଜାଗାରେ ସିଲେକ୍ଟ ହେଇଥିଲା, ମାନେ 18ଟା ଫିଲ୍ମ ଫେଷ୍ଟିଭାଲରେ। ଆଉ ସେଥିରୁ ଛଅଟା ଫିଲ୍ମ ଫେଷ୍ଟିଭାଲ ସେ ଆୱାର୍ଡ଼ ବି ପାଇଛି, ୱିନର ବି ହେଇଛି। ଆଉ ଏ ମୁଭି ଡାଇରେକ୍ସନ୍ ଦେବାକୁ ଯାଉଛନ୍ତି ଅମିତାଭ ଭଟ୍ଟାଚାର୍ଯ୍ୟ। ସେ ବହୁତ ସାରା ମୁଭି ଡାଇରେକ୍ସନ୍ ଦେଇଛନ୍ତି, ସବୁ ଯାକ ଆୱାର୍ଡ଼ ୱିନିଂ ମୁଭି। ଆଉ ଏଇ ଫିଲ୍ମ ନାଁ ହେଲା ଅଦେୟ ଗୋଦାର। ଏଇ ଫିଲ୍ମରେ ଆମକୁ ମେନଲି ନଜର ଆସିବେ ଡିପନୁ ନଜର ଆସିବେ, ଚୌଧୁରୀ ବିକାଶ ସାର୍ ନଜର ଆସିବେ, ଆହୁରି ଅଭିଷେକ ଗିରି ବି ନଜର ଆସିବେ। ଏମିତି ବହୁତ ସାରା କ୍ୟାରେକ୍ଟର ନଜର ଆସିବେ। ସ୍ୱସ୍ତିକ ଚୌଧୁରୀ ଯିଏ ପ୍ରଡ୍ୟୁସର ଅଛନ୍ତି, ସିଏ ବି ନଜର ଆସିବେ। ବହୁତ ସାରା କ୍ୟାରେକ୍ଟର ନଜର ଆସୁଛନ୍ତି। ଏଥିରେ ବହୁତ ସାରା କ୍ୟାରେକ୍ଟର ଅଛନ୍ତି ମୁଭିରେ। ଏଇ ମୁଭିଟା ଗୋଟେ ବହୁତ ହି ବଢ଼ିଆ ମୁଭି ହେଇପାରିବ। ମୋ ହିସାବରେ ଟ୍ରେଲରଟା ଆପଣ ଦେଖିଥିବେ, ବହୁତ ହି ବଢ଼ିଆ ମୁଭିଟା ହେଇଥିବ, କାରଣ ଏତେ ସାରା ଆୱାର୍ଡ଼ ପାଇଛି ନ୍ୟାସନାଲ୍ ଲେବୁଲ୍, ଇଣ୍ଟରନ୍ୟାସନାଲ୍ ଲେବୁଲରେ। ଆଉ ଏବେ ଅଫିସିଆଲି ରିଲିଜ୍ ହେବାକୁ ବି ଯାଉଛି ଅଡ଼ିଏନ୍ସମାନଙ୍କ ପାଇଁ। ଆଉ ଏ ଫିଲ୍ମଟା ରିଲିଜ୍ ହେବାକୁ ଯାଉଛି ସେପ୍ଟେମ୍ବର 2 ତାରିଖରେ। ଆପଣ ଗ୍ଲୋବାଲ୍ ରିଲିଜ୍ ହେବ, ଭୁବନେଶ୍ୱର ରିଲିଜ୍ ହେବ, କୋଲକାତା ରିଲିଜ୍ ହେବ, ଆଉ ସେହିପରି ବହୁତ ସାରା ଷ୍ଟେଟ୍ ରିଲିଜ୍ ହେବ। ଆଉ ତାପରେ ବାହାରେ ବି ରିଲିଜ୍ ହେବ, ଲଣ୍ଡନ ରିଲିଜ୍ ହେବ, ୟୁଏସ୍ରେ ବି ଫିଲ୍ମଟା ରିଲିଜ୍ ହେବ। ୟୁଏସ୍ରେ OTT ନା କେଉଁ ଡିଜିଟାଲ ପ୍ଲାଟଫର୍ମ ସେମାନେ ରିଲିଜ୍ କରିବେ। ଆଉ ଯଦି ଭଲ ରେସ୍ପନ୍ସ ମିଳିଲା ତ ଭୁବନେଶ୍ୱର କ'ଣ, ପୁରା ଇଣ୍ଡିଆ ସାରା ସବୁ ଷ୍ଟେଟ୍ ରିଲିଜ୍ ହେବ ଏ ମୁଭି। ଆଉ ଇଣ୍ଡିଆର ଗୋଟେ ବହୁତ ହି ବଡ଼ କ୍ରିଟିକ୍ ଯିଏ ଅଛନ୍ତି ତରଣ ଆଦର୍ଶ, ସିଏ ବି ଏହା ପାଇଁ ଟ୍ୱିଟ୍ କରିଥିଲେ, ଫେସବୁକ୍ରେ ଛାଡ଼ିଥିଲେ। ସେ ପୋଷ୍ଟ ଆମେ ଦେଖୁ। ସେ ପୋଷ୍ଟ କଲା ପରେ ବହୁତ ଲୋକ ଖୁସି ହେଇଥିଲେ କି ଆମ ଓଡ଼ିଶାର ଗୋଟେ ଫିଲ୍ମଟା ଗ୍ଲୋବାଲ୍ ରିଲିଜ୍ ହେବାକୁ ଯାଉଛି। ଆଉ ଡିଷ୍ଟ୍ରିବ୍ୟୁସନ୍ ହେଉଛି ଫ୍ୟାନକନ୍ ଡିଷ୍ଟ୍ରିବ୍ୟୁସନ୍ ଦ୍ୱାରା। ଆଉ ହୋପ୍ କରୁଛି ମୁଭିଟା ସମସ୍ତଙ୍କୁ ପସନ୍ଦ ଆସିବ। ଆପଣ ମୁଭିଟା ଦେଖିବାକୁ ଯିବେ କି ନାହିଁ ଆଉ ଏକ୍ସାଇଟେଡ଼ ଅଛନ୍ତି ନାହିଁ, କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟା କେମିତି ଲାଗିଲା ଭିଡ଼ିଓ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଫଲୋ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଅଛି, ଆପଣ ଯାଇକି ଫଲୋ କରିବେ ଇନଷ୍ଟାଣ୍ଟ ଅପଡେଟ୍ ପାଇବା ପାଇଁ। ମୁଁ ଆପଣଙ୍କ ଆସେ ଭଲ ଭିଡ଼ିଓ ସାର୍ ଭାବେ। Thanks for watching.